ଦୁଇବର୍ଷର ବ୍ୟବଧାନ ପରେ ପୁଣି ଜମିବ ଖଣ୍ଡଗିରି ମେଳା, ଦୁଲୁକିବ ଖଣ୍ଡଗିରି ମହୋତ୍ସବ। ମାଘ ସପ୍ତମୀରୁ ଧୁମଧାମରେ ପାଳିତ ହେବ ଯାତ୍ରା। ତେବେ ଯାତ୍ରା ପରିବେଷଣରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଥିପାଇଁ ଜାରି ହୋଇଛି ଏସ୍ଓପି। କୌଣସି ଯାତ୍ରାରେ ଅଶ୍ଳୀଳ ନାଚ ହୋଇପାରିବ ନାହିଁ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା କମିଟି ଏବଂ ମାଲିକ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରାଯିବ। 30 ତାରିଖରୁ ନାଟକ ମଞ୍ଚସ୍ଥ ହେବ। 6ଟି ପେଣ୍ଡାଲରେ 11ଟି ବଡ଼ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି।
ଅଶ୍ଳୀଳତାକୁ ବନ୍ଦ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅଶ୍ଳୀଳତାକୁ ଆଜ୍ଞା ବୁଝିଲେ ସେଇଟା ଲାଗେ ଅଶ୍ଳୀଳତା। ଯଦି ଆମେ ଫୁଲ୍ ଡ୍ରେସ୍ ପିନ୍ଧିବା ଏବଂ ଅଶ୍ଳୀଳତା ନ କରି ନାଚ କରିବା, ତାହେଲେ ଅଶ୍ଳୀଳତା କଥା। ଯେଉଁଟା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି ସ୍ୱାଗତଯୋଗ୍ୟ ଯେ ସେଇଟା ଖାଲି ଖଣ୍ଡଗିରି ଉପରେ କଲେ ହେବନି। ମୁଁ ଚାହୁଁଛି ଏଇଟା ଅଲ୍ ଓଡ଼ିଶାରେ ସବୁ ଜାଗାରେ ଏଇଟାକୁ ବାରଣ କରାଯାଉ ଏବଂ ଏଇଟା ବିରୋଧ କରାଯାଉ। ଆମମାନଙ୍କୁ ବହୁତ କଷ୍ଟ ହେଉଛି, ଯେହେତୁ କିଛି ଯାତ୍ରା କଳାକାର ତା ଭିତରେ କିଛି ଭଲ ଲୋକ ଅଛନ୍ତି, କିଛି ଇଏ ଲୋକ ଅଛନ୍ତି। ଯେଉଁ ଭଲ ଲୋକ ଯାତ୍ରାକୁ ଦେଖିବା ପାଇଁ ଆସିକି ଏବଂ ୟାକୁ ଦେଖିଲା ପରେ ଘୃଣନୀୟ କରୁଛନ୍ତି, ଏଇଟା ସବୁଦିନ ପାଇଁ ବନ୍ଦ ହେଇଯିବାଟା ନିହାତି ଆବଶ୍ୟକ ଅଛି।
ଏ ପଦକ୍ଷେପ ସରକାର ଯେଉଁ ଯାହା ନେଇଛନ୍ତି, ଏଇଟା ଗ୍ରହଣୀୟ ଯୋଗ୍ୟ। ସବୁ କମିଟି ଏ ଦ୍ୱାରା ମାନେ ସବୁ କମିଟି ମାନିବା ଉଚିତ, ମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ନାଟକ ପରିବେଷଣ କରିବା ଉଚିତ। ଅଶ୍ଳୀଳତା ସମ୍ପୂର୍ଣ୍ଣ ଆମ ପେଣ୍ଡାଲରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବରେ ବନ୍ଦ।